ପ୍ରଶାସନ ଏପର୍ଯ୍ୟନ୍ତ କଣ କରିଛି, କଣ ଦେଇଛି, ମତେ ଦେଖେଇଲେ ରେକର୍ଡ। ପର୍ଯ୍ୟନ୍ତ କିଛି ପଇସା ଦେଲେ ନାହିଁ, ପଞ୍ଚାୟତକୁ ଚିଠି ବି ଦେବେ ନାହିଁ। ଆପଣ ଦଉନାହାନ୍ତି, ଆପଣ ଇନଷ୍ଟ୍ରକ୍ସନ ଦଉନାହାନ୍ତି ସରପଞ୍ଚ ମାନଙ୍କୁ ଯେ ଏଇ ଦିନଠୁ ତମେ ଲୋକଙ୍କୁ ରଖ, ପଇସା ଖର୍ଚ୍ଚ ଏଇ ହେଠୁ ପଇସା ଖର୍ଚ୍ଚ କର, ଏଟା ଚିଠି ଦେବେ ନାହିଁ? ଆପଣ ଦେଲେନି ନା? ଆଜି ଦିଅନ୍ତୁ। ସରକାର କଣ ଇନଷ୍ଟ୍ରକ୍ସନ ଦେଇଛନ୍ତି? ଯୋଉ ସେଡରେ ରହିଲେ ଖାଦ୍ୟ ଦେବା ପାଇଁ କଣ ଗଭର୍ଣ୍ଣମେଣ୍ଟ ଦେଇଛନ୍ତି ଇନଷ୍ଟ୍ରକ୍ସନ, ଦେଖେଇଲେ ଟିକେ ଆମକୁ। ଓହୋ, ଏଯାଏ କିଛି ଆସିନାହାନ୍ତି, ଆପଣ ମାନେ ବାଗୁଡି ଖେଳୁଛନ୍ତି। ଗଭର୍ଣ୍ଣମେଣ୍ଟ ଏପର୍ଯ୍ୟନ୍ତ କିଛି ଇନଷ୍ଟ୍ରକ୍ସନ ନାହିଁ, କଣ ବାଗୁଡି ଖେଳିବାକୁ ଆସୁଛନ୍ତି? ଆଶ୍ରୟସ୍ଥଳରେ ରହିବେ, ବିଡିଓ ତହସିଲଦାର ତାଙ୍କର ପଇସା ଖର୍ଚ୍ଚ କରି ଖାଇବାକୁ ଦେବେ। ସରପଞ୍ଚ କାହିଁ ହାତରୁ ପଇସା ଖର୍ଚ୍ଚ କରି ଖାଇବାକୁ ଦବ? ପ୍ରଶାସନ ଦବ ଏବଂ ପ୍ରଶାସନ ଚିଠି ଦଉ। ଯୋଉ 3 ଦିନ ଦେଲେ ସରପଞ୍ଚ ମାନେ, ଗଭର୍ଣ୍ଣମେଣ୍ଟର କଣ ଚିଠି ଅଛି ଆମକୁ ଦେଖାନ୍ତୁ। ବିଡିଓ ତହସିଲଦାର କିଛି ଚିଠି ନାହିଁ, କିଛି ନାହିଁ, ପଇସା କୋଉଠୁ ଆସିବ କିଛି ନାହିଁ। ଖାଲି କଣ ନା ଆମେ ଲୋକ ରଖିଦେଇଛୁ, କିଏ ବାଜା ବଜେଇ କୀର୍ତ୍ତନ କରୁଛି, କିଏ ସାଇଡରେ ଠିଆ ହେଇକି ଫଟୋ ଉଠେଇବାକୁ ଆସୁଛନ୍ତି।